ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିନାସ୍ କିଚେନ୍ ଆଣ୍ଡ ବ୍ଲଗ୍ସକୁ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଚିଲି ମସରୁମ୍, ସେ ବି ଅତି କମ୍ ତେଲ ମସଲାରେ। ଆପଣମାନେ ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଚିଲି ମସରୁମ୍। ଆପଣମାନେ ମୋ ତରିକାରେ ବନେଇବେ, ଖାଇବେ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା ଚିଲି ମସରୁମ୍। ମୁଁ ହାଫ୍ କେଜିର ମସରୁମ୍ ନେଇଛି, ତାକୁ ଭଲ ଭାବେ ଧୋଇ ଦେଇଛି। ତାପରେ ତାକୁ ଏହିପରି ଭାବରେ କାଟି ଦେଉଛି। ଯେଉଁଗୁଡ଼ିକ ବଡ଼ ସାଇଜ୍ର ଅଛି ତାକୁ 4 ପିସ୍ କରିବେ, ଟିକେ ଛୋଟ ସାଇଜ୍ର ଯିଏ ତାକୁ 2 ପିସ୍ କରିବେ। ଏପରି ଭାବରେ ସବୁଗୁଡ଼ିକୁ କାଟି ନେବେ। ଯଦି ଆପଣଙ୍କ ମସରୁମ୍ଟା ଟିକେ ବେଶୀ ବ୍ଲାକ୍ ଦେଖାଯାଉଥିବ କିମ୍ବା ଅଳିଆ ଲାଗିଥିବ, ସେଥିରେ ଟିକେ ଚାଉଳ ଚୁନା କିମ୍ବା ଅଟା ଚୁନା ପକାଇକି ତାକୁ ଭଲ ଭାବରେ ଘଷି ଘଷିକି ଧୋଇ ନେବେ। ହେଲେ ମୋ ମସରୁମ୍ଟା ଟିକେ ଭଲ ଥିଲା, ସେଥିପାଇଁ ମୁଁ ସେମିତିରେ ଧୋଇ ଦେଇଛି ଭଲ ଅଧିକା ପାଣି ଦେଇକି। ଦେଖନ୍ତୁ, ଏପରି ଭାବରେ ସବୁଗୁଡ଼ିକ କାଟିଦେବେ। ତା ଡେମ୍ଫଟା ଟିକେ ଟାଣ ଥାଏ, ତା ଡେମ୍ଫର ଅଗ ଭାଗକୁ କାଟିଦେବେ। ଏବେ ହଳଦୀ ପାଣିରେ ସେଇ ଛତୁକୁ ଆଉ ଥରେ ଧୋଇକି ଆମେ କିଛି ସମୟ ପାଇଁ ଛାଡ଼ିଦେବା। ହଳଦୀ ପାଣିରେ ପକାଇଦେଲେ ଯଦି ବି କିଛି ଜର୍ମସ୍ ଥାଆନ୍ତି ସେଗୁଡ଼ିକ ମରିଯାଆନ୍ତି। ସବୁବେଳେ ଯେଉଁ ଛତୁ ବି ଆପଣ କରନ୍ତୁ, ଧୋଇ ସାରିଲା ପରେ ତାକୁ ହଳଦୀ ପାଣିରେ କିଛି ସମୟ ପାଇଁ ତାକୁ ଭିଜେଇ ରଖିଦେବେ। ଚିଲି ମସରୁମ୍ରେ କେହି ବି ଆଳୁ ପକାନ୍ତିନି, ହେଲେ ମୋ ପୁଅକୁ ଟିକେ ପସନ୍ଦ, ସେଥିପାଇଁ ମୁଁ ପକାଏ। ଗୋଟେ କ୍ୟାପ୍ସିକମ୍ ନେଇଛି, ମୁଁ ଗ୍ରୀନ୍ ନେଇଛି, ଆପଣମାନେ ଚାହିଁଲେ ସବୁ କଲର୍ର ନେଇପାରିବେ। ମୁଁ ଗୋଟେ କ୍ୟାପ୍ସିକମ୍କୁ କାଟି ନେଉଛି ଏପରି ଭାବରେ। ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ନେଇଛି, ଗୋଟେ ବଡ଼ ସାଇଜ୍ର ବିଲାତିକୁ ନେଇଛି, ରସୁଣ 2ଟି ନେଇଛି, ଅଦା ଅଳ୍ପ ନେଇଛି। ସେଗୁଡ଼ିକୁ ମୁଁ କାଟି ଦେଉଛି। ପିଆଜ ଏବଂ ଟମାଟୋକୁ ମୁଁ କାଟିକି ପକାଇବି, ଅଦା ଏବଂ ରସୁଣକୁ ମୁଁ ଛେଚିକି ପକାଇବି। ପିଆଜକୁ ଟିକେ ବଡ଼ ସାଇଜ୍ର କାଟିବେ, ଏମିତି ବଡ଼ ସାଇଜ୍ର କାଟିକି ତାକୁ ଖୋଲା ଖୋଲା କରିଦେବେ। ତା ଭିତରୁ ସବୁଗୁଡ଼ିକ ଏମିତି ପାଖୁଡ଼ାକୁ ଛଡ଼େଇକି ଖୋଲା ଖୋଲା କରିଦେବେ। ପିଆଜକୁ କାଟି ସାରିଲା ପରେ ମୁଁ ଏବେ ଆଳୁକୁ କାଟିବି। ଆଳୁକୁ ମଧ୍ୟ ସେହିପରି ଯେଉଁପରି ଆପଣମାନେ ପିଆଜ କ୍ୟାପ୍ସିକମ୍ କାଟିଛନ୍ତି ସେହିପରି ଟିକେ ବଡ଼ ସାଇଜ୍ ରଖିବେ, କିନ୍ତୁ ଟିକେ ପତଳା କରିଥିବେ। ଏବେ କାଟି ସାରିଲା ପରେ ମୁଁ ଗ୍ୟାସ୍ରେ କଡ଼େଇ ବସାଇ ଦେଉଛି ଛତୁକୁ ଭାଜିବା ପାଇଁ। ଛତୁକୁ ଭଲ ଭାବରେ ହଳଦୀ ପାଣିରୁ ଚୁପୁଡ଼ି ଚୁପୁଡ଼ିକି ଛାଣିଦେବେ। ଛତୁକୁ ଭାଜିବା ପୂର୍ବରୁ ସେଥିରୁ ବହୁତ ସାରା ପାଣି ବାହାରିଥାଏ, ସେ ପାଣି ଗୁଡ଼ିକ ଆମ ଦେହ ପାଇଁ ଭଲ ହୋଇନଥାଏ। ସେଥିପାଇଁ ଆମେ କଡ଼େଇରେ ଭାଜିଲା ସମୟରେ ସେ ପାଣି ଗୁଡ଼ିକ କାଢ଼ିଦେବା। ଦେଖନ୍ତୁ, ଏବେ ମୁଁ ଛତୁକୁ କଡ଼େଇ ଗରମ ହେଲା ପରେ ପକାଇ ଦେଉଛି। ତାକୁ କିଛି ସମୟ ଘାଣ୍ଟିଲା ପରେ ସେଥିରୁ ପାଣି ବାହାରିବ। ଏବେ ମୁଁ ଆଉ ଗୋଟେ କଡ଼େଇ ବସାଉଛି, ସେଥିରେ କିଛି ସୋରିଷ ତେଲ ଦେଉଛି। ସେଥିରେ ଗୋଟା ମସଲା, ତେଜପତ୍ର, ଗୁଜୁରାତି, ଜିରାକୁ ଫୁଟାଇ ଦେଉଛି। ଫୁଟି ଆସିଲା ପରେ ମୁଁ ସେଥିରେ ପିଆଜକୁ ପକାଇ ଦେଉଛି। ପିଆଜକୁ କିଛି ସମୟ ଭାଜିବା। ହାଲକା ଭାଜି ଆସିଲେ ଆମେ ଅଲଗା ସବଜି ଆଡ଼୍ କରିବା। ଏବେ ଚାଲନ୍ତୁ ଦେଖିବା, ଛତୁରୁ ପାଣି ବାହାରି ଆସିଲାଣି। ଛତୁକୁ ଆମେ ବାହାର କରିନେବା। ସେ ପାଣି ଗୁଡ଼ିକ ଆମେ ଫୋପାଡ଼ି ଦେବା। ସେ ପାଣି ଗୁଡ଼ାକ ଖାଇଲେ ଦେହ ଖରାପ ହୁଏ, ପେଟ ଖରାପ ହୁଏ।
ଏବେ ଆଉ ଟିକେ ତେଲ ପକାଇ ସେ ଛତୁକୁ ପକାଇ ଭାଜିବା। ଛତୁରେ ଆମେ ହଳଦୀ ଗୁଣ୍ଡ ଏବଂ ଲୁଣ ପକାଇଦେବା। ପାଣି ବିଲକୁଲ ଶୁଖିବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏବେ ହେଇଗଲାଣି ଛତୁ ଭଜା। ଏବେ ପିଆଜ ଏପଟେ ଭାଜି ହେଉଛି, ଆମେ ସେଇଥିରେ କ୍ୟାପ୍ସିକମ୍କୁ ପକାଇଦେବା, ଆଳୁକୁ ପକାଇଦେବା, ତାକୁ ଭାଜିବା। କିଛି ସମୟ ଭାଜି ହେଇଗଲା ପରେ ଆମେ ଟମାଟୋକୁ ସେଥିରେ ପକାଇଦେବା। ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା। ଏବେ ଆମେ ଅଦା ଏବଂ ରସୁଣକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଛେଚିଲା ପରିକା କରିକି ସେଥିରେ ପକାଇବା। ମୁଁ ବେଶୀ କିଛି ମସଲା ନେଇନି, ଅଳ୍ପ ଛୋଟ ରସୁଣ ଦୁଇଟି ଏବଂ ଛୋଟ ଖଣ୍ଡେ ଅଦାକୁ ଛେଚିଲା ପରିକା ଗ୍ରାଇଣ୍ଡିଙ୍ଗ କରିଦେଇଛି ଏବଂ ତାକୁ ଆଣିକି ସେଥିରେ ପକାଇ କଷିଲି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ହଳଦୀ ପକାଇଦେବା, କାଶ୍ମୀରୀ ଚିଲି ପାଉଡ଼ର ପକାଇଦେବା, ଚିକେନ୍ ମସଲା ପକାଇଦେବା। ମୋତେ ଏମ୍ଡିଏଚ୍ର ଚିକେନ୍ ମସଲା ପାଉଡ଼ରଟା ମୋତେ ଭଲ ଲାଗେ, ସେଥିପାଇଁ ମୁଁ ପକାଏ। ଏବେ ଛତୁକୁ ଆଡ଼୍ କରିନେବା। ଛତୁ ଭଜାକୁ ପକାଇ ସାରିଲା ପରେ କିଛି ସମୟ ପାଇଁ କଷିଦେବା। ଏବେ ମୁଁ ଟମାଟୋ ସସ୍ 2 ଚାମଚ ପକାଉଛି, ଚିଲି ସସ୍ 1 ଚାମଚ ପକାଉଛି। ତାକୁ ଭଲ ଭାବରେ କଷି ନେବା। ଆପଣମାନେ ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏବେ ଦେଖନ୍ତୁ, ହେଇ ଆସିଲାଣି, ସବୁକିଛି ପ୍ରାୟ ସିଝି ଆସିଲାଣି। ଆମେ ସେଇଥିରେ ଅଳ୍ପ ପାଣି ଦେଇଦେବା। ଯେହେତୁ ଆମେ ଚିଲି ମସରୁମ୍ କରୁଛେ, ବେଶୀ ପାଣି ଦେବା ଦରକାର ନାହିଁ, ଅଳ୍ପ ହାଲକା ଦେବା, ଟିକେ ଜୁକୁଜାକିଆ ରହିବା ପାଇଁ। ଏବେ କଷି ହେଇ ଆସିଲା ପରେ ଆମେ ସେଥିରେ କସ୍ତୁରୀ ମେଥି କିଛି ଆଡ଼୍ କରିବା। କସ୍ତୁରୀ ମେଥିକୁ ଆମେ ହାତରେ ଏପରି ଭାବରେ ଚୋରି ଚୋରିକି ପକାଇବା। ସେଥିରେ ତା'ର ଫ୍ଲେଭରଟା ଭଲ ଆସିଥାଏ, ବାସ୍ନା ବି ଭଲ ହେଇଥାଏ। କିଛି ସମୟ କଷିଦେଲା ପରେ ଆମେ ତାକୁ ଏବେ କଭର୍ ବନ୍ଦ କରିଦେବା। 5 ମିନିଟ୍ ଛାଡ଼ିଦେବା, ତାପରେ ଦେଖିବା। ଏବେ ଦେଖନ୍ତୁ, ହେଇ ଆସିଲାଣି, ଆଳୁ ବି ସିଝିଗଲାଣି, ସବୁ ପରିବା ସିଝିଗଲାଣି। ଏଥିରେ ଆମେ ଗରମ ମସଲା ପକାଇଦେବା। ଏବେ ରେଡ଼ି ଚିଲି ମସରୁମ୍। ସେଥିରେ ଆମେ ଧନିଆ ପତ୍ର ଟିକେ ପକାଇ ଗାର୍ନିସିଂ କରିଦେବା। ମୋ ଟିପ୍ରେ ଆପଣମାନେ ବନାନ୍ତୁ ଏବଂ ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଆହୁରି କିପରି ଭଲ ହେଇପାରିବ ମୋତେ କମେଣ୍ଟରେ ଜଣାଇଲେ ମୁଁ ସେହିପରି କରିବି। ଏବେ ରେଡ଼ି ହେଇଗଲା ଚିଲି ମସରୁମ୍। ଆପଣ ୟାକୁ ରୁଟି ସହିତ ବି ଖାଇପାରିବେ, ପରଟା ସହିତ ଖାଇପାରିବେ, ଭାତ ସହିତ ବି ଖାଇପାରିବେ। କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।